ମୁଁ ସରୋଜ କୁମାର ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ। ଆମର ସମସ୍ୟାଟା ଥିଲା, ଏଇ ଯେଉଁ ପ୍ଲାଣ୍ଟଟି ଆମର ହରିପୁରର ଭଟ୍ଟପୁର ହାମଲେଟ୍ ଭିଲେଜରେ ନିର୍ମାଣ କରାଯାଇଛି, ଏ ପ୍ଲାଣ୍ଟକୁ ସଂଯୋଗ କରୁଥିବା ଆଖଣ୍ଡଳମଣି ରାସ୍ତାଠାରୁ ଏ ପ୍ଲାଣ୍ଟ ପର୍ଯ୍ୟନ୍ତ ଯେଉଁ RD 1 ଅଧୀନରେ ଯେଉଁ ରାସ୍ତାଟି ରହିଛି, ସେ ରାସ୍ତାଟି ପ୍ରତ୍ୟେକ ଦିନ 10-12 ଖଣ୍ଡ ଗାଡ଼ି ମ୍ୟୁନିସିପାଲିଟିର ଗତାଗତ କରିବା ଫଳରେ ସେ ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ବିଧ୍ୱସ୍ତ ହୋଇଗଲାଣି। ଜନସାଧାରଣ ଚାଲିଯିବା ମଧ୍ୟ କଷ୍ଟକର ହେଉଛି। ଦ୍ୱିତୀୟ କଥା ହେଲା ଯେ ଏଠି ଏତେ ବଡ଼ ପ୍ଲାଣ୍ଟ ହେଇଛି, ଏଠି CC camera ଲାଗିନାହିଁ, ଯାହାଫଳରେ କି ରାତିରେ ଅସାମାଜିକ ବ୍ୟକ୍ତିମାନେ ୟା ଭିତରେ ପ୍ରବେଶ କରୁଛନ୍ତି, ମଦ ମାଂସ ଖାଉଛନ୍ତି ଏବଂ ଅନେକ କିଛି କ୍ଷତି କରୁଛନ୍ତି। ଆମର ମୁଖ୍ୟ ଡିମାଣ୍ଡ ଥିଲା ଯେ ସେ ରାସ୍ତା ଏବଂ CC camera ଲଗାଇ ଏହାକୁ ସୁରକ୍ଷିତ ରଖିବା। ଆମେ ଭାବୁଛୁ ସୁରକ୍ଷାକର୍ମୀଙ୍କର ଅବହେଳା ରହୁଛି ଏବଂ ଏ ପ୍ଲାଣ୍ଟରେ ଯେଉଁମାନଙ୍କ ଦାୟିତ୍ୱରେ ଦିଆଯାଇଛି, ସେମାନଙ୍କ ସହଯୋଗ ଯୋଗୁଁ ଏଇଟା କାର୍ଯ୍ୟ କରାଯାଉଛି। ନାଇଁ, ମୁଁ ରାଜନୈତିକ ବ୍ୟକ୍ତିଙ୍କର ଦୋଷ ଦେବି ନାହିଁ, ଏମାନଙ୍କର ସହଯୋଗରେ ଯେଉଁମାନେ ଆସୁଛନ୍ତି। କାରଣ ସହଯୋଗ ନ ରହିଲେ କୌଣସି ସିକ୍ୟୁରିଟି ଗାର୍ଡ଼ କେବେ ଗେଟ୍ ଖୋଲିବ ନାହିଁ। ତେଣୁକରି ଏଥିରେ କୌଣସି ପ୍ରକାର ରାଜନୈତିକ ହସ୍ତକ୍ଷେପ ହେଉଛି ବୋଲି ମୁଁ ଅନୁଭବ କରୁନାହିଁ। ଆମେ ଚାହୁଁଛୁ ଯେ ଏହାର ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଆମର ଏଠି ଗୋଟେ CC camera ଲାଗୁ ଏବଂ 5ଟା ବେଳେ ଯେଉଁ ଟାଇମ୍ ଲେଖାଯାଇଛି, 4ଟାରୁ 5ଟା ଭ୍ରମଣ ସମୟ, ୟା ପରେ ୟା ଭିତରକୁ ଅନ୍ୟ କୌଣସି ସର୍ବସାଧାରଣ ଲୋକଙ୍କୁ ପ୍ରବେଶ ନିଷେଧ ରଖାଯାଉ।
କୁମାର ବିଶ୍ୱାଳ, ହରିପୁର ପଞ୍ଚାୟତର ସରପଞ୍ଚ। ମୋତେ 2 ମାସ ଭିତରେ ମୋତେ ଜଣେଇଥିଲେ ଆମର ଯେଉଁ ଭଟପୁର ଆଦି ମାନେ ସରି ଭଟପୁର ଆମର ଯେଉଁ ଲୋକ ମୋତେ ଜଣେଇଥିଲେ ଯେ ଯେଉଁ ରାସ୍ତା ମ୍ୟୁନିସିପାଲିଟି ଗାଡ଼ି ଯାଇ ଆମର ଆରଡ଼ି ରୋଡ଼ରୁ ଯେଉଁ ଭଟପୁରକୁ 2 କିଲୋମିଟର ହେବ, ସେଇଟା ହେଉଛି RD ରାସ୍ତା। RD ରାସ୍ତାଟା ସେଇଟା ଖରାପ ହେଇଯାଇଛି ପୁରା, ଯେଉଁ ମ୍ୟୁନିସିପାଲିଟି ଗାଡ଼ି ଯାଇକି ସବୁ ପାଇଖାନା ଗାଡ଼ି ଯାଇକି ଖରାପ ହେଇଯାଇଛି। ସେ ମୋତେ ଅବଗତ କରେଇଥିଲେ। କରେଇଲା ପରେ ମୁଁ ଆସିଥିଲି ଆମର ଯେଉଁ ସଞ୍ଜୀବ ଭାଇଙ୍କ କତିକି ଆସିଥିଲି, MLA ଆମର ଯେଉଁ ସ୍ଥାନୀୟ ବିଧାୟକ, ତାଙ୍କ ପାଖକୁ ଯାଇଥିଲି। ଆଉ ଗଲା ପରେ ସିଏ ମୋତେ କଥା ଦେଇଛନ୍ତି ମାସେରୁ 2 ମାସ ଭିତରେ ସେ ରାସ୍ତାଟାକୁ ସମ୍ପୂର୍ଣ୍ଣ ସାରିବା ପାଇଁ। ନା, ନିହାତି ମୁଁ ମୋ ଜାଣିବାରେ ମୁଁ ଆମର ଯେଉଁ ମହାଦେବ ସାହି ରାସ୍ତା ଏଇଭଳିଆ ପ୍ରୋବ୍ଲେମ୍ ଥିଲା ଇଲେକ୍ସନ୍ ପୂର୍ବରୁ, ଆମର ଯେଉଁ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ମୁଁ ଆମର ଭାଇଙ୍କ କତିକି ଆସିଥିଲି। ସେଇ ଗୋଟିଏ କଥାରେ 55 ଲକ୍ଷ ଟଙ୍କା କଂକ୍ରିଟ ରୋଡ଼ ଆମକୁ ସ୍ୟାଙ୍କସନ୍ କରାଇ ଦେଇଥିଲେ ସେ ଆରଡ଼ିରେ। ଆଉ ମୋର ବିଶ୍ୱାସ ଯେତିକି, ମୋର 100% ବିଶ୍ୱାସ ଅଛି, ଆମର ସଞ୍ଜୀବ ଭାଇ ମାସରୁ 2 ମାସ ଭିତରେ ଆମ ସେ RD ରାସ୍ତାଟାକୁ ସମ୍ପୂର୍ଣ୍ଣ କରିବା ପାଇଁ ସମ୍ପୂର୍ଣ୍ଣ କରିଦେବେ। ମୋର ଯେତିକି ଆଶା ବିଶ୍ୱାସ ସମ୍ପୂର୍ଣ୍ଣ କରିଦେବେ।
ନମସ୍କାର, ମୁଁ SCTPର ମ୍ୟାନେଜର ଲତିକା ବେହେରା। ନା, ମିଛ କଥା। ରାଜନୀତି ଏଠି ଚାଲିଛି, ମିଛ କଥା। ନିଜେ ମୋତେ ଆମର ସମିତି ସଭ୍ୟ ଯିଏ, ଆମର ତ ସମସ୍ତଙ୍କୁ ନେଇକି ଏଠି ଚଳିବୁ ନା, ସମିତି ସଭ୍ୟ ଯିଏ ଏଠି ଅଛନ୍ତି ତାଙ୍କ ନାଁ ଦିଲ୍ଲୀପ ନାୟକ। ସେ ମୋତେ ରାତିରେ ଫୋନ୍ କଲେ, ସନ୍ଧ୍ୟା 6:30 ଖଣ୍ଡେ ହେବ, ଫୋନ୍ କଲେ କି ମୁଁ ଟିକେ ହଁ ବୁଲିବାକୁ ଟିକେ ଯିବୁ। ଆଉ ମୁଁ କହିଲି ହଉ ଆସନ୍ତୁ। ସେ ସେଇଠି ସିକ୍ୟୁରିଟି ଘର ଗାଡ଼ି ରଖି ବାଇକ୍ 5-6 ଜଣ ଆସିଥିଲେ, ବୁଲାବୁଲି କଲେ। ସେ ଗଲା ପରେ ମୁଁ ଗେଟ୍ ତାଲା ଦେଇକି ସିକ୍ୟୁରିଟିକି ଦେଇକି ଗଲି। ସେ ମିଛରେ କହୁଛନ୍ତି ଯେ ଖାଇବା ପିଇବା ଭଲ ମନ୍ଦ, କିନ୍ତୁ ମୁଁ ବା ନିଜେ ଉପସ୍ଥିତ ଥିଲି।
ସେ ତ ଆଜି ବି ସେମାନେ ସେଇଟା ଡିମାଣ୍ଡ ରଖିଲେ ଯେ ଆମର ରାସ୍ତାଟା ଠିକ୍ସେ ହଉ। ତ ଆମେ ବି ME sir ବି କହିଛନ୍ତି ଆମେ ଗୋଟେ ଲେଟର୍ କରିବୁ ଯେ ଯଥାଶୀଘ୍ର ସେ ରାସ୍ତାଟା ତିଆରି ହଉ। ଏବଂ ଏଠି ଯାହା ବି ଅସୁବିଧା ହେଇଛି କାଲି ସେମାନେ ଯାହା କହୁଛନ୍ତି, ତ ତା ପାଇଁ ବି ଆମେ CCTV ବି କ୍ୟାମେରା ବି ଇନଷ୍ଟଲ୍ କରିବୁ ଏବଂ ଯାହା ବି ଏଥିରେ ମାନେ ବାହାର ଲୋକମାନେ ଆସିକି ଇଏ କରୁଛନ୍ତି, ସେଟାକୁ ବି ଆମେ ନିଶ୍ଚୟ ବନ୍ଦ କରିବୁ। ୟାର ଟାଇମିଂ ବି ଅଛି, ତ ସେହି ଟାଇମ୍ ଅନୁସାରେ ହିଁ ପ୍ଲାଣ୍ଟଟା ଖୋଲିବ ଏବଂ ବନ୍ଦ ହେବ। ତା ଉପରେ ଏନକ୍ୱାରି ଚାଲିଛି। ଯଦି ଏମିତି କିଛି ଥାଏ ତାହେଲେ ଆମେ ନିଶ୍ଚୟ ତା ଉପରେ ଆକ୍ସନ୍ ନେବୁ, ନିଶ୍ଚୟ ଆମେ ଅବଗତ କରାଇବୁ, କାହିଁକିନା ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି, ମୁଁ ଏତେ ସବୁ କଥା ଜାଣିନଥିଲି। ତ ଆମେ ନିଶ୍ଚୟ ତା ଉପରେ ଆକ୍ସନ୍ ନେବୁ, ଯଥାଶୀଘ୍ର ସେଇଟା ସଲ୍ୟୁସନ୍ ଆମେ ବାହାର କରିବୁ। ଆମର ଯେଉଁ ମାନେ ଟାଇମିଂଟା ଅଛି 5ଟା ପର୍ଯ୍ୟନ୍ତ ଏଇଟା ଖୋଲା ରହୁଛି, ତ 5ଟା ପରେ ଆଉ ଖୋଲିବନି, ଏଇଟା ଖୋଲେଇବିନି। କିନ୍ତୁ କାଲି କ'ଣ ଗୋଟେ ହେଇଯାଇଛି, ତ ତା ଉପରେ ବି ଆମେ କହିସାରିଛୁ ଯେ ସେମାନେ 5ଟା ପର୍ଯ୍ୟନ୍ତ ହିଁ ଖୋଲା ରଖିବେ ଏବଂ ଏଠି CCTV camera ବି ଗୋଟେ ଲଗା ହେବ, ଯେଉଁଥିପାଇଁ ଆଉ ଏମିତି କିଛି ନେକ୍ସଟ ଟାଇମ୍ ହେବନି।